ଆକାଶ ଛୁଆଁ ପରିବା ଦର, ସବୁ ଦର 60 ଉପରେ। ଟମାଟୋ 50ରୁ 60, କାଙ୍କଡ଼ 100, ବାଇଗଣ 70, ପୋଟଳ 70ରୁ 80, ବନ୍ଧାକୋବି କିଲୋ 30, ଝୁଡ଼ଙ୍ଗ ବିଡ଼ା 40, କ୍ୟାପ୍ସିକମ୍ 120, ଲାଉ ଗୋଟା 40, ବିନ୍ସ 80ରୁ 90 ଟଙ୍କା, କଲରା କିଲୋ 60 ଟଙ୍କା। ସେହିପରି ହବିଷ ପରିବାରେ ବି ମହଙ୍ଗା ମାଡ଼। ସାରୁ କିଲୋ 40, ଓଉ ଓ କଞ୍ଚା କଦଳୀ ଗୋଟା 10, କନ୍ଦମୂଳ କିଲୋ 40 ଟଙ୍କା। କାର୍ତ୍ତିକ ମାସରେ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଲୋକ। ଏବେ 100, 200 କି 500 ନୁହେଁ, ବରଂ 700ରୁ 800 ଟଙ୍କା ଖର୍ଚ୍ଚ କଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ସବୁ ଜିନିଷର ଦର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ପରିବା ଦର ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ। ଯେତେବେଳେ କାର୍ତ୍ତିକ ମାସ, ଅନେକ ଲୋକ ବେଶୀ ପରିବା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ପରିବା ଦର ଏତେ ଯେ ଲୋକମାନେ ସେଥିରେ ହାତ ମାରିବାକୁ ଡରୁଛନ୍ତି। ସ୍ଥିତି କିଭଳି ଦେଖୁଛନ୍ତି ପରିବା ମାର୍କେଟରେ?
100 ପାର ହୋଇ
100 ଟଙ୍କା ଛୁଇଁବାକୁ ବସିଲାଣି। ନିଶ୍ଚିତ ଭାବେ କହିପାରିବା ସିଧାସଳଖ ରୋଷେଇ ଶାଳକୁ ମାଡ଼ ହେଇଛି। ତେଣୁ ଆମେ କହିପାରିବା ଯେ ପରିବା ଦର ବାଇଗଣ ଠାରୁ ଆରମ୍ଭ କରି ପୋଟଳ କୁହନ୍ତୁ, ବିଲାତି କୁହନ୍ତୁ, ସବୁ ଏବେ 60 70 ଉପରେ। ତେଣୁ ଲୋକଙ୍କ ଉପରେ ସିଧାସଳଖ ହାଣ୍ଡିଶାଳରେ ମାଡ଼ ହେଇଛି। ଯୋଉ ସାଧାରଣ ବର୍ଗ ଯୋଉ ଲୋକ ଅଛନ୍ତି, ତାଙ୍କ ଉପରେ ସିଧାସଳଖ ମାଡ଼ ହେଇଛି ବୋଲି କହିପାରିବା। ଲୋକମାନେ ଯାହା କିଲେ ନେଉଥିଲେ, ବର୍ତ୍ତମାନ ଆସି 250 ନେଉଛନ୍ତି। ଏଇଭଳି ଭାବେ ଯେହେତୁ କାର୍ତ୍ତିକ ମାସ, ଲୋକମାନେ ସାଧାରଣତଃ ନିରାମିଷ ଖାଇଥାନ୍ତି ଏବଂ ପରିବା ଉପରେ ନିର୍ଭର କରିଥାନ୍ତି। ମାତ୍ର ସେଇ ସମୟରେ ଯୋଉ ପରିବା ଦର ହେଇଛି, ତାହା ନିଶ୍ଚିତ ସମସ୍ତଙ୍କୁ ଏକ ପ୍ରକାର ଆଖିରେ ଲୁହ ଆଣିଦେଇଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଆମେ ଅଛୁ ବାରିପଦା କଚେରୀ ବଜାର ପରିବା ମାର୍କେଟରେ। ଏଠି ମଧ୍ୟ ଗ୍ରାହକମାନେ ଅଛନ୍ତି ଏବଂ ପରିବା ନେଉଛନ୍ତି। ଯିଏ 500 ନେବା କଥା, ସେ 250 ପରିବା ନେଉଛି। ଏବଂ ଦେଖନ୍ତୁ, ଯେ ଯାହା ବି ରହିଛି, ବାଇଗଣ କିଲୋ କଥା କୁହନ୍ତୁ, ଯାହା ଆଜି 70 ଟଙ୍କା, ବିଲାତି କିଲୋ କଥା କୁହନ୍ତୁ 60 ଟଙ୍କା, ଏକ ପ୍ରକାର ସମସ୍ତ ଯୋଉ ପରିବା ଅଛି ତାହା 100 ଛୁଇଁବାକୁ ବସିଲାଣି। ପେଟ୍ରୋଲ ଡିଜେଲ ପରେ ଏବେ ଆଖିରୁ ଲୁହ ଗଡାଉଛି ସିଧାସଳଖ ପରିବା କହିପାରିବା। ଆମର ତ ଅଛନ୍ତି କିଛି ଗ୍ରାହକ, ପଚାରିବା ତାଙ୍କୁ ଯେ କଣ କହିବେ, ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ, ଯେହେତୁ କାର୍ତ୍ତିକ ମାସ।
ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ, ଯେହେତୁ କାର୍ତ୍ତିକ ମାସ।
ହଁ, କାର୍ତ୍ତିକ ବହୁତ ଆକାଶ ଛୁଆଁ, ମାନେ ସାଧାରଣ ଲୋକ କିଣିବା ପାଇଁ ଅସମ୍ଭବ।
ତେବେ କିଭଳି ଭାବେ ନେଉଛନ୍ତି? ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସରେ ନିରାମିଷ ଖାଆନ୍ତି, ତ କିଭଳି ଭାବେ କିଣୁଛନ୍ତି?
ସବୁ ମିଶି ମିଶିକି 250, 200 ଏରକମ ନିଆ ହଉଛି। ଆଉ ଯାହାକିନା ସେଇଟା ଫ୍ୟାମିଲି ଅଛି, ଆଳୁ ଫାଳୁ ମିଶେଇକି ସେ ଖାଉଛି ଆଉ ମାଟିଆ ମାଟିଆ କରିକି।
ମଧ୍ୟବିତ୍ତ ପରିବାର ପାଇଁ କେତେ କଷ୍ଟଦାୟକ?
ବହୁତ କଷ୍ଟଦାୟକ, ଆମେ ଚଳିବା ପାଇଁ ବହୁତ ଅସୁବିଧା।
ନିଶ୍ଚିତ ଭାବେ ଶୁଣୁଥିଲେ ଏଲିନା, ଯେଭଳି ଭାବେ କି ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଯିଏକି କିଲେ ନେଉଥିଲା ବାଇଗଣର, ସିଏ ଏବେ 250 ବାଇଗଣ ନେବା ପାଇଁ ମଧ୍ୟ ସଙ୍କୋଚ ବୋଧ କରୁଛି। ଯେହେତୁ ବାଇଗଣ କିଲୋ ବର୍ତ୍ତମାନ 70 ଟଙ୍କା ପହଞ୍ଚିଲାଣି। ଏବେ କାର୍ତ୍ତିକ ମାସ, ଏ ଦର ଆଗକୁ ଆହୁରି ବଢିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ଆକାଶ ପରିଲକ୍ଷିତ ହେଉଛି ଏଲିନା।
ନିଶ୍ଚିତ ରୂପେ ସାଧାରଣ ଲୋକ ବେଶ ଚିନ୍ତାରେ ଅଛନ୍ତି, କାରଣ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ଏବଂ ସାଧାରଣତଃ କାର୍ତ୍ତିକ ମାସରେ ଅନେକ ଲୋକ ଆମିଷ ଖାଆନ୍ତି ନାହିଁ, ପରିବା ଉପରେ ନିର୍ଭର କରନ୍ତି। ଯେତେବେଳେ ପରିବା ଦର ଏତେ ରହିଛି, ସେତେବେଳେ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ରୋଷେଇ ଶାଳରେ ରୋଷେଇ କରିବେ କ'ଣ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।